ତାଙ୍କର ଏଇ କଳା ମିଠାଟା ତାଙ୍କର ଚଏସ୍ କାଲାଜାମ, ମୋର କାକରାଟା। ମାନେ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ବାକି ମୋର କାହ୍ନା ପାଇଁ ମୁଁ କିଛି ମିଠା ରଖିଦେଲି। ଏପଟେ ବି ଆହୁରି ବାକି ମିଠା, ବହୁତ ସାରା ମିଠା ଅଛି। ଦେଖିବା, ବହୁତ ବଢ଼ିଆ ଦେଖାହେଉଛି। ଆଉ ବେଶୀ ଆମ ଛୁଆ ଜମାରୁ ଧଳା ରସଗୋଲାଟା ଜମାରୁ ଖାଇବେନି ରସଗୋଲା, ଆଉ ତାଙ୍କର ଏଇ କାଲାଜାମ ମିଠାଟା ହିଁ ବହୁତ ପସନ୍ଦ।
ମତେ କହିଲା ଫ୍ରକ୍ ଦବୁ, ମୁଁ ନେଇକି ଆସିଛି, ସିଲେଇ କରିତେ ଦେମି କାଲି।
ତୁ କେତେ ଚିଲଉଛୁ?
ଏଇଟା ଯୋଉ ଆଣିଛୁ ସେ ଡ୍ରେସ୍ ଗୁଡାକ ଏଇଟା ରଖିଯିବୁ। ସେଇଆ ଦେଖ, କଲର ପୁରା ଡ୍ରେସ୍ ଗୁଡାକ।
ଭଲ। ଏଟା ଖାଲି ପିଠା ଦରକାର, ପିଠା।
ଦେଖିବେନି ବି କ'ଣ କଲେ ନାହିଁ। ମିଟା ମାନେ ଖାଇବା ଟାଇମ୍ରେ ମାନେ ଏମିତି ହଇରାଣ ହେଲେ ଯେ ଆଉ ବାପା ସମସ୍ତେ ଖାଇସାରିଛନ୍ତି ଆଉ ଛୁଆ ତାଙ୍କର ବସିକି ଖାଉଛନ୍ତି। ଠିକ୍ ଖାଇବା ଟାଇମ୍ରେ ମୋର ୱାସିଂ ମେସିନ୍ ଟିକେ କ'ଣ ପାଇଁ ଜାମ୍ ହେଉଥିଲା, ଚାଲୁନଥିଲା। ସେ ତାଙ୍କର ମେକାନିକ୍ ସେଇ ଟାଇମ୍ରେ ହିଁ ଆସିଲେ ଯେ ସଜାଡ଼ିବାକୁ, ମାନେ ଦେଖିବାକୁ କ'ଣ ହେଇଛି ନାହିଁ। ଆଉ ଦେଖିଲେ ଠିକ୍ଠାକ୍ ମାନେ ଖାଇବା ଟାଇମ୍ରେ। ଆଉ ଯେଉଁ ଚିକେନ୍ ଭାତ ହେଇଥିଲା, ଯେଉଁ ତାଙ୍କ ପିଲାମାନଙ୍କ ସହିତ ବସିକି ଖାଇଥାନ୍ତି, ଆଜି ମାନେ ଏମିତି ହେଇଗଲା ଯେ ସମସ୍ତେ ଖାଇକି ଗଲେ। ସିଏ ବି ଯିଏ ଆସିଥିଲେ ଦେଖିବାକୁ ୱାସିଂ ମେସିନ୍, ଆଉ ତାଙ୍କୁ ଖାଇବାକୁ ଦେଲି ଟିଫିନ୍, ସେ ଖାଇ ନେଇକି ଗଲେ। ବର୍ତ୍ତମାନ ଆସିଲି ଭାତ ଖାଇବି। ଆଉ ସେ ତରକାରୀ ଏମିତି ସବୁ ଥଣ୍ଡା ହେଇଛି, ମାନେ ଆଣିଥିଲି, ମୋତେ ଜମାରୁ ଭଲ ଲାଗିଲାନି। ଆଉ ଅଳ୍ପ ଟିକେ ଖାଇଲି, ଖାଇଲିନି ଭାତ, କୁକୁର ପାଖରେ ଦେଇଦେଲି। ମାନେ ଆଜି ପ୍ରଥମାଷ୍ଟମୀଟା, ମାନେ ଆଜି ଏମିତି ହଇରାଣ ହେଲେ, ସାଙ୍ଗରେ ବସିକି ଖାଇପାରିଲିନି, ଏକା ଖାଇଲେ ଭଲ ଲାଗିଲାନି ଜମାରୁ ଖାଇବା। ବର୍ତ୍ତମାନ ସେମାନେ ଗଲେ, ବାପା ଦୁଇ ବାପା ଶୋଇଛନ୍ତି। ଯେହେତୁ ମୋର ସାନ ଯାଆର ତାଙ୍କ ଭାଉଜଙ୍କ ବାପା ଆସିଛନ୍ତି, ମୋ ବାପା ଆସିଛନ୍ତି, ସେମାନେ ସବୁ ଖାଇକି ଶୋଇଛନ୍ତି। ଆଉ ତାଙ୍କୁ ଟିକେ ତେଲ ମାରିଦେଇ ଘଷି ଦେଇକି ଆସିଲି। ବର୍ତ୍ତମାନ ଯିବି, ସବୁ ବାସନପତ୍ର ପଡ଼ିଛି, ଧୋଇବି। ଧୋଇ ସାରିଲା ପରେ ସେମାନେ ସବୁ ଉଠିବେ, ତାଙ୍କୁ ଚା ବନେଇକି ଦେବି, ଟିଫିନ୍ ଦେବି, ସେମାନେ ଖାଇବେ। ପୁଣି ବାପା ଆଙ୍କେ ଯିବେ, ମୋ ଭାଇ ଝିଅ ବି ଆସିছে। ଆଉ ଚାଲନ୍ତୁ, ମୁଁ ଟିକେ ବାସନ ଫଟାଫଟ ଟିକେ ଧୋଇ ନିଏ। ଧୋଇ ନେବା ପରେ ସେମାନେ ପୁଣି ଚା ପିଇବେ, ଯିବେ।
ଏଇ ଚଷମାଟା ଆଣିଲୁ। ବାପାଲିର ଅଛି ଆଜି ରାମା ଭାଙ୍ଗି। ତାର
ଘରକୁ ଦୁଇ ବାପା ଆସିଥିଲେ ଆଉ ସମସ୍ତେ ଏବେ ପଳେଇଗଲେ। ଆଉ ବର୍ତ୍ତମାନ ପୁଣି ଆସିକି ରୋଷେଇରେ ଲାଗିଲି, କାରଣ ପୁଣି ପିଲାମାନେ ସବୁ ରାତିରେ ଖାଇବେ। ଆଉ ରାତିରେ ଦିନରେ ଚିକେନ୍ ଖାଇଥିଲେ, ଆଉ ରାତିରେ ସେମାନେ ପୁଣି ପନିର ଖାଇବେ ବୋଲି କହିଲେ। ଆଉ ପନିର ମସଲା ଟିକେ ହେଉଛି, ଆଉ ସେମାନେ ସମସ୍ତେ ଖାଇବେ। ଆଜି ଦିନମାନ ପୁରା ମାନେ ଖାଲି ରୋଷେଇରେ ଚାଲିଗଲା ଟାଇମ୍। ଆଉ ବର୍ତ୍ତମାନ ଟିକେ ରୋଷେଇ ସାରିକି ଖାଇବାକୁ ଦେଇକି ଯିବି ଟିକେ ଶୋଇବାକୁ।
ପାଇଁ ଖାଇବା ବଢ଼ା ହେଇଗଲା, ଖାଇବେ ବର୍ତ୍ତମାନ।
ଆଜି ରାତିରେ ପନିର ତରକାରୀ। ଦିନ ତ ମାଂସ, ପୁଣି ରାତିରେ ପନିର। ନେଇଯାଅ।
କୋଉଟା?
ନେଇଯା, ଯୋଉଟା ନେଉଛୁ ନେ।